ରଣାଗୁଣ୍ଡି ଗାଁରେ ଧାନ ଠକେଇ ଅଭିଯୋଗରେ ବେପାରୀ ଥାନାରେ ଅଟକ। କଳିଙ୍ଗନଗର ଥାନା ଅନ୍ତର୍ଗତ ରଣାଗୁଣ୍ଡି ଗାଁରେ ଶୁକ୍ରବାର ଧାନ ଠକେଇ ଅଭିଯୋଗରେ ଧାନ ବେପାରୀକୁ ଗ୍ରାମବାସୀ ଅଟକ ରଖି ସ୍ଥାନୀୟ ପୋଲିସକୁ ଜିମା ଦେଇଛନ୍ତି। ସୂଚନା ମୁତାବକ, ଢେଙ୍କାନାଳର ଈଶ୍ୱର ଚନ୍ଦ୍ର ସାହୁ ନାମକ ଜଣେ ବ୍ୟକ୍ତି କିଛିଦିନ ହେବ ସ୍ଥାନୀୟ ଅଞ୍ଚଳର ଚାଷୀମାନଙ୍କଠାରୁ ଗାଁ ଗାଁ ବୁଲି ଚତୁରତାର ସହିତ ଧାନ କିଣାରେ ରିମୋଟ କଣ୍ଟା ମାଧ୍ୟମରେ ଠକେଇ କରିଆସୁଥିଲା। ମାତ୍ର ଆଜି ଧାନ ଓଜନ କରୁଥିବା ବେଳେ ବସ୍ତା ପିଛା 20 କେଜି ବ୍ୟବଧାନ ଆସିବାରୁ ଗ୍ରାମବାସୀମାନେ ଏହି ଠକ ବେପାରୀକୁ ଧରି ଗାଳିଗୁଲଜ କରିବା ସହ ଅଟକ ରଖି କଳିଙ୍ଗନଗର ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ କଳିଙ୍ଗନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଠକ ଧାନ ବେପାରୀକୁ ଥାନାକୁ ନେଇ ଘଟଣାର ତଦନ୍ତ ଆରମ୍ଭ କରିଛି।
ଯେ ଗୋଟେ ବସ୍ତାରେ କେତେ କିଲୋ ଲେଖା ମାରୁଛନ୍ତି?
ସିଏ କେତେ ହିସାବ ଆପଣ କରୁନାହାନ୍ତି। ମୁଁ 66 କିଲୋ ହେଇଥିଲା, 66 500 ହେଇଥିଲା, ସିଏ 81 ହେଲା।
ମାନେ ଗୋଟେ 80 କିଲୋ ଧାନରେ 20 କିଲୋ ଧାନ ମାରୁଛନ୍ତି?
ହଁ, 16 କିଲୋ ନା।
ମାନେ ଗରିବ ଲୋକ ଏତେ କଷ୍ଟରେ ଧାନ ରୋଜଗାର କରୁଛନ୍ତି।
କ'ଣ ପାଇଁ ଚୋରି କରୁଛନ୍ତି ସେମାନଙ୍କୁ ପଚାରୁନାହାନ୍ତି?
ଯେ ଆପଣ କେମିତି ଭାବରେ ଚୋରି କରୁଛନ୍ତି?
ମୁଁ କ'ଣ କହିବି? ଆପଣ ଯାହା କହିବେ ମୁଁ କ'ଣ କହିବି?
ମାନେ କେମିତି ଯୋଉ ଧର କଣ୍ଟାଟା ତ ରିମୋଟରେ ଚୋରି କରୁଛନ୍ତି।
ସେଇ ରିମୋଟରେ ସେ ମାରିଲେ, ଚୋରି କଲେ।
ଯାଜପୁରରୁ ଜିଜ୍ଞାସୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।